ଜଣେ ବ୍ୟକ୍ତି ଗୋଟିଏ କିମ୍ବା 2 ଦିନ ନ ଶୋଇଲେ ସ୍ୱାସ୍ଥ୍ୟାବସ୍ଥା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ 6ରୁ 8 ଘଣ୍ଟା ଶୋଇବା ନିହାତି ଦରକାର। ଏହା ଶରୀର ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଦୀର୍ଘ 62 ବର୍ଷ ହେବ ଜଣେ ବ୍ୟକ୍ତି ଶୋଇନାହାନ୍ତି। ଆପଣ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ବିଶ୍ୱାସ ନ ହେଲେ ବି ଘଟଣାଟି ସତ। ଭିଏତନାମରେ ଜଣେ ବ୍ୟକ୍ତି ରହିଛନ୍ତି, ଯାହାଙ୍କର ଦୀର୍ଘ 62 ବର୍ଷ ହେବ ନିଦ ହଜିଯାଇଛି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଓ ବଳବାନ ଅଛନ୍ତି। ସେ ନିଜ କାମଠାରୁ ଆରମ୍ଭ କରି ଘର ବାହାର ଓ ସମସ୍ତ ଶାରୀରିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏହି ବ୍ୟକ୍ତିଙ୍କ ନାମ ହେଉଛି ଥାଇ ଅଞ୍ଜୋକ। ତେବେ ଏହି ଖବର ପ୍ରଚାର ହେବା ପରେ ଲୋକପ୍ରିୟ ୟୁଟ୍ୟୁବର ଡ୍ରେଉ ବିନସ୍କି ତାଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ ତାଙ୍କ କାହାଣୀ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଥାଇ ଅଞ୍ଜୋକଙ୍କ କହିବା ଅନୁଯାୟୀ ଛୋଟବେଳେ ତାଙ୍କ ଦେହ ଖରାପ ହୁଏ। 1962 ମସିହାର ଘଟଣା, ଯେବେ ତାଙ୍କ ଦେହ ଖରାପ ହୋଇଥିଲା, ସେତେବେଳେ ତାଙ୍କୁ 18 ବର୍ଷ ହୋଇଥିଲା। ବହୁ ସ୍ଥାନରୁ ଚିକିତ୍ସା କରାଇଥିଲେ ମଧ୍ୟ ତାଙ୍କ ଜ୍ୱର ଭଲ ହୋଇନଥିଲା। ରାତିରେ ନିଦ ମଧ୍ୟ ହେଉନଥିଲା। ପରିବାର ଲୋକେ ଭାବୁଥିଲେ ତାଙ୍କୁ ଜ୍ୱର କାରଣରୁ ନିଦ ହେଉନାହିଁ। ତେବେ ସେ 18 ବର୍ଷରୁ ଏ ପର୍ଯ୍ୟନ୍ତ ଶୋଇନାହାନ୍ତି। ଏହାରି ମଧ୍ୟରେ ତାଙ୍କୁ 62 ବର୍ଷ ବିତିଗଲାଣି। ତାଙ୍କୁ ଏବେ 80 ବର୍ଷ ହେବ। ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।